Oh God, please save me, please save me, please save me. God, Mama. You village boy! How dare you, huh? ତମେ ସବୁ ଜାଣି ଶୁଣି କରୁଛ ନା? ତମ ଉପରେ ରିଭେଞ୍ଜ ନଉଛ ନା?
ଓହୋ, ତମେ ପଡ଼ିଗଲ କେମିତି ଆଉ ମୁଁ ଜାଣିପାରିଲିନି। ଓ, କ'ଣ କରିବା? ଆରେ, ମୋ ହାତ ଧର, ଉଠ, ଉଠିଲ।
ତମେ ମୋ ଉପରେ ଜାଣି ଶୁଣିକି ରିଭେଞ୍ଜ ନଉଛ ନା?
ଜାଣି ଶୁଣିକି ମୁଁ କାହିଁ କରିବି?
ଆଉ shut up! ମୁଁ ବହୁତ ଭଲ ଭାବରେ ଜାଣିଛି, ତମେ ଜାଣି ଶୁଣିକି ତମ ଗାଡ଼ିକୁ ଏ ରାସ୍ତାରେ ଆଣିଲ ଆଉ ପ୍ଲାନ୍ କରିକି ମତେ ଏମିତି ଖାଲ ଭିତରେ ପକେଇଦେଲ। ମୁଁ ବହୁତ ଭଲ ଭାବରେ ଜାଣିଛି, ତମେ ସେଇ ଦିନର ରିଭେଞ୍ଜ ନଉଛ ନା ମୋ ସାଙ୍ଗରେ।
ସରି ସରି। ଶୁଣ, ତମେ ଯୋଉ ଭାବୁଛ ମୁଁ ଜାଣି ଶୁଣିକି ତମକୁ ଏଠି ପକେଇଛି, ସେମିତି ଛୋଟ କାମ ବିଲକୁଲ ବି କରେନି। ଏମିତି ଛୋଟ ହରକତ କୃଷ୍ଣ ସିଂଦେବ କେବେ କରିନି କି ଆଗକୁ ମଧ୍ୟ କେବେ କରିବ ନାହିଁ। ତମ ଅବସ୍ଥା ଦେଖିକି ମୋତେ ଦୁଃଖ ଲାଗୁଛି, କିନ୍ତୁ ଲୋକମାନେ ଗୋଟେ କଥା ଠିକ୍ କୁହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠିକ୍ ଲୋକଙ୍କୁ ଠିକ୍ ଜିନିଷ ଦିଅନ୍ତି, ହିସାବ ବରାବର ପୁରା କରନ୍ତି।
ତାହେଲେ ସେ 50 ଲକ୍ଷ ଟଙ୍କା ଗଲା କୁଆଡେ? କାହାର? କାହାର ଏତେ ଲୋଭ ଆସିଗଲା? ରକି, ତୁ?
ବଡ଼ମା, ମୁଁ ଏ ବିଷୟରେ କିଛି ବି ଜାଣିନି। ତମେ ଦୟାକରି ମୋ ଉପରେ ଡାଉଟ୍ କରନି।
ପ୍ରୀତି, ତୁ?
ଅପା, ଆପଣ ମତେ, ଅପା, ମୁଁ ଆପଣଙ୍କ ରାଣ ଖାଇ କହୁଛି, ମୁଁ କାହିଁକି ନେବି ସେ 50 ଲକ୍ଷ ଟଙ୍କା?
ସିରିୟସଲି ଆଣ୍ଟି, ଆପଣ ମତେ ଡାଉଟ୍ କରୁଛନ୍ତି? ଗୋଟେ ମିନିଟ୍ରେ ଏଇ 50 ଲକ୍ଷରୁ ଅଧିକ ଟଙ୍କା ଆଣି ମୁଁ ଆପଣଙ୍କ ସାମ୍ନାରେ ରଖିଦେବି, ଆଉ ଆପଣ ମତେ ଡାଉଟ୍ କରୁଛନ୍ତି?
ତାହେଲେ କିଏ ମୋ 50 ଲକ୍ଷ ଟଙ୍କା ନେଇଗଲା? ଆରେ, ମୁଁ ଏ ଏରିଆର ଡନ୍। ମୋ ଘରେ ପଶିକି ଯିଏ ଚୋରି କରିଛି ସିଏ ଏମିତି ସେମିତି ଚୋର ହେଇନଥିବ। କିନ୍ତୁ ସିଏ କିଏ? ଯିଏ ଶାରଦା ଦେବୀ ଘରେ ପଶିକି ଚୋରି କରିବା ସାହସ କରିଛି, କିଏ ସିଏ? କିଏ?
ମୁଁ।
ଏଇ, ବନ୍ଦ କର ସେ ହସ।
ମତେ ଦୋଷ ଦେବା ତମେ ବନ୍ଦ କର। ଗାଡ଼ି ପଛରେ ଭଲ କି ଧରିକି ବସ। ତମେ ଏମିତି ହଉଛ ଯେମିତି ଗୋଟେ କଲେଜ ଝିଅଟା ପ୍ରଥମ ଥର କୋଉ ପୁଅ ଗାଡ଼ି ପଛପଟେ ବସିଛି। ତମେ କ'ଣ ସତରେ କେବେ ଗାଡ଼ି ପଛପଟେ ବସିନ? ମାନେ କୋଉ ପୁଅ ଗାଡ଼ି ପଛପଟେ କେବେ ବସିନ? ଏମିତି ଗୋଟେ କେମିତି ପସିବଲ ହେଇପାରିବ? ତମେ ପରା ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ।
ସେଥିରୁ କ'ଣ ହେଲା? ମତେ ଆଜି ପର୍ଯ୍ୟନ୍ତ ସେମିତି କି ପୁଅ ମିଳି ନାହାନ୍ତି ଯାହା ସହିତ ମୁଁ ଏତେ କମ୍ଫର୍ଟେବଲ ହେଇଯିବି ଆଉ ତା ଗାଡ଼ି ପଛପଟେ ବସିକି ଯିବି। ଛାଡ଼ ସେ କଥା। ଛାଡ଼ ମୋ ହାତ କୃଷ୍ଣ।
ଯିବାକୁ ଦିଅ।
ଛାଡ଼ିବି ତ ନିଶ୍ଚୟ, କିନ୍ତୁ ଏମିତି ନୁହଁ। କୃଷ୍ଣ ସିଂଦେଓ ଯାହା ହାତ ଧରେ ତାକୁ ଏମିତି ଅଧା ବାଟରେ ଛାଡ଼ିକି ଯାଏନି। ଚାଲ, ତୁମକୁ ତୁମ ଘରେ ଛାଡ଼ି ଦେଉଛି।
କିନ୍ତୁ କୃଷ୍ଣ, ତମେ
ପଦୁଟିଏ ବି କିଛି କହିବନି। ମୁଁ ଯାହା କହିଲି ସେଇଆ ଶୁଣ। ମୋ ସାଙ୍ଗରେ ଚାଲ, ମୁଁ ତୁମ ଘରେ ଛାଡ଼ିଦେବି। କୃଷ୍ଣ ସିଂଦେଓ ଏମିତିରେ ବି ଆଜି ପର୍ଯ୍ୟନ୍ତ କାହାକୁ କେବେ ବାଇକ୍ ପଛରେ ବସେଇନି, ମାନେ କୋଉ ଝିଅକୁ କେବେ ବାଇକ୍ ପଛରେ ବସେଇନି।
ମାନେ ଆଜି ପର୍ଯ୍ୟନ୍ତ ତମ ଗାଡ଼ି ପଛରେ କିଏ ବସିନାହାନ୍ତି? I mean କେହି ଝିଅ ବସିନାହାନ୍ତି?
ନା, ମୋ ଜେଜେମା ଆଉ ମୋ ତୃଷ୍ଣା ଛଡ଼ା ଆମ ବାଇକ୍ ପଛରେ କେହି ବସିନାହାନ୍ତି, କୋଉ ବି ଝିଅ ନୁହଁ। ତମେ ଏବେ କ'ଣ ପାଇଁ ହସୁଛ?
କିଛି ବି ନୁହେଁ, ଚାଲ ଯିବା।
ଚାଲ।
ତୁ ଚୋରି କରୁଛୁ?
ମା, ଆପଣ ରାତିରେ ବହୁତ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି। କାଲି ରାତିରେ ମୁଁ ଆପଣଙ୍କ ରୁମକୁ ଯାଇଥିଲି।
ଏଇ, ସତ କଥା କହ, ନହେଲେ ତୋର ବେଳା ଖରାପ କରିଦେବି। ବୁଲେଇ ବଙ୍କେଇକି କଥା ହେଲେ ମୋ ମୁଣ୍ଡ ଗରମ ହେଇଯାଏ। ସିଧା ସିଧା କଥା କୁହେ ଆଉ ସିଧା ସିଧା କଥା ଶୁଣିବାକୁ ଭଲ ପାଏ। କହ ସତ କଣ?
ମା, କେମିତି କହିବି? ଆପଣ ମୋ ମୁହଁ ତ ଛାଡ଼ନ୍ତୁ। ଆପଣ ପରା ମୋ ଗାଲ ଧରୁଛନ୍ତି। ଆପଣ ଗାଲ ଛାଡ଼ିଥିଲେ ସିନା ମୁଁ କହିଥାନ୍ତି। ଆପଣ ସେ ଟଙ୍କାକୁ ଆପଣଙ୍କ ଆଲମାରିର 4 ନମ୍ବର ଥାକ ପଛରେ ପିଙ୍କ କଲର ଶାଢ଼ୀରେ ଗୁଡ଼େଇକି ରଖିଥିଲେ ନା? ଆଉ ସେ ଆଲମାରି ଚାବିକୁ ଆପଣ ଆପଣଙ୍କ ବେଡ୍ ତଳେ ଗୋଟେ ମୟୂରପଙ୍ଖ ବାକ୍ସ ଭିତରେ ରଖିଥିଲେ ନା?
ତୋର ଏତେ ସାହସ, ତୁ ମୋ ରୁମ୍ ଭିତରେ ପଶିକି ଚୋରି କରିବୁ?
ମା, ପ୍ଲିଜ, ତୁ ତୃଷ୍ଣାଙ୍କ ଉପରେ ହାତ ଉଠେଇ ପାରିବୁନି।
ତାହେଲେ ତୁ ତୋ ସ୍ତ୍ରୀକୁ କହ, ମୋର 50 ଲକ୍ଷ ଟଙ୍କା ସେ କୋଉଠି ଲୁଚେଇଛି ସେ କହିବ। କହ ତାକୁ।
ମୁରଲି ଖରାପ କାମ କରି ସେ ଟଙ୍କା ରୋଜଗାର କରିଥିଲେ ନା? ହେଲେ ମୁଁ ତାକୁ ଭଲ କାମରେ ଲଗେଇ ଦେଇଛି।
ଆରେ ଆଖି ଖୋଲ।
ନା ନା, ମତେ ଡର ଲାଗୁଛି।
ଆରେ ଆଖି ଖୋଲ କହିଲି ପରା। କାନ୍ଧରେ ହାତ ରଖିକି ବସ।
ନାଇଁ ନାଇଁ, ମୁଁ ଠିକ ଅଛି, ଚଳିବ।
କଣ ଚଳିବ ମୁଁ କିଛି ବୁଝିପାରୁନି। କାନ୍ଧରେ ହାତ ରଖି ବସ କହିଲି ପରା। କହିଲି କାନ୍ଧରେ ହାତ ରଖ ମାନେ ହାତ ରଖିବ। ବାସ୍, ସାବାସ୍। ଆରେ କାନ୍ଧରେ ହାତ ରଖ କହିବା, ହାତ କାଟିଦେଲ କଣ ପାଇଁ? ତମକୁ ଆଉ ଡର ଲାଗିବନି କି ତମେ ଗାଡିରୁ ପଡିବନି। ପ୍ରଥମ ଥର ପାଇଁ କୋଉ ପୁଅ ଗାଡି ପଛପଟେ ବସିଛ, ଏକ୍ସପିରିଏନ୍ସଟା ଭଲ ହବା ଦରକାର। ତା ଛଡ଼ା କୋଉ ଝିଅ ଯଦି ଏମିତି ପ୍ରଥମେ କୋଉ ପୁଅ ଗାଡି ପଛରେ ବସେ, ସେ ଏକ୍ସପିରିଏନ୍ସଟା ଜୀବନ ସାରା ସେ ମନେ ରଖେ।
ଆଲୋ ହେ, ଇଏ ତ ଶାରଦା ଦେବୀଙ୍କ ଝିଅ ରାଧା। ଇଏ କଣ କୃଷ୍ଣା ସିଂହଦେଓ ଗାଡ଼ିରେ ବସି ଯାଉଛି? ଆଲୋ ଆଲୋ, କି ଯୁଗ ହେଲା କେଜାଣି, ଭୂମି ସାଙ୍ଗରେ ଆକାଶ କଣ ମିଶିଗଲା? ହେ ଭଗବାନ, ଏ ଆଖି ଆଜି କଣ ନ ଦେଖିଲା।
ହଁ, ତୁ ଠିକ କଥା କହିଲୁ। ମତେ ଲାଗୁଛି ବାଘ ଆଉ ଛେଳି ଗୋଟିଏ ତୁଠରେ ପାଣି ପିଇଲେଣି। ଏ ଆଠାରୁ ଆଉ ଆଶ୍ଚର୍ଯ୍ୟଜନକ କଥା କ'ଣ ହେଇପାରେ?
ମୁରଲି, ତୋ ସ୍ତ୍ରୀକୁ କହ ମୋର ମୋ ଟଙ୍କା ଦରକାର। ମୁଁ ସେଥିରୁ ଗୋଟେ ଟଙ୍କା ବି ଛାଡ଼ି ପାରିବିନି। କହ ସେ କୋଉଠି ରଖିଛି, ସେ କହିବ, କହ।
ଇଏ ଶାରଦା ଦେବୀଙ୍କ ଘର ନା? ଶାରଦା ଦେବୀ କିଏ? ଆମେ ଶାରଦା ଦେବୀଙ୍କୁ ଦେଖା କରିବା ପାଇଁ ଆସିଛୁ।
ଇଏ ହେଉଛନ୍ତି ଶାରଦା ଦେବୀ, ମୋ ମା।
ଆପଣଙ୍କୁ ଦେଖା କରି ଧନ୍ୟ ହେଇଗଲୁ ଶାରଦା ଦେବୀ।
ଆରେ ଅଜବ ଲୋକ ଏମାନେ। ଆଉ ତମେ ମାନେ ଏଇଠି କାହିଁ ଆସିଛ? ମତେ ଏସବୁ କାହିଁ ଦେଇଛ?
ଆପଣ ଆମ ପାଇଁ ଯାହା କରିଛନ୍ତି, ଆମେ ସାତ ଜନ୍ମ ଯାକେ ଋଣୀ ହେଇ ରହିଗଲୁ। ସତରେ ଆପଣ ମହାନ, ସାକ୍ଷାତ ଦେବୀ ଠାକୁରାଣୀଙ୍କ ପ୍ରତିମା। ଆପଣଙ୍କ ପାଇଁ ଆମ ଅନାଥ ଆଶ୍ରମ ଆଜି ବଞ୍ଚିଗଲା। ଅନାଥ ପିଲାଙ୍କୁ ରକ୍ଷା କରିଛନ୍ତି ଆପଣ।
ମୁଁ? ଆଜ୍ଞା ମା, ଆଜି ସେମାନଙ୍କର ଅନାଥ ଆଶ୍ରମର ଲିଜ୍ ଶେଷ ହେଇଯାଇଛି। ଟଙ୍କା ନଥିବାରୁ ସେମାନେ ଲିଜ୍ ରିନ୍ୟୁ କରିପାରୁନଥିଲେ। କାଲି ସକାଳୁ ସେ ଅନାଥ ଆଶ୍ରମର ପିଲାମାନେ ରାସ୍ତା କଡ଼କୁ ପଳେଇଥାନ୍ତେ, କିନ୍ତୁ ଆପଣ ଯେଉଁ 50 ଲକ୍ଷ ଟଙ୍କା ଡୋନେସନ୍ ଦେଲେ, ସେଥିରେ ସେମାନଙ୍କର ଅନାଥ ଆଶ୍ରମ ଲିଜ୍ ରିନ୍ୟୁ ହେଇଗଲା। ଆଉ ସେ ଅନାଥ ପିଲାମାନଙ୍କୁ ତାଙ୍କ ଘର ପୁଣି ଥରେ ମିଳିଗଲା।
ଆରେ ମୁଁ କାହାରିକୁ କିଛି ଡୋନେସନ ଦେଇନି।
ମୁଁ ଆପଣମାନଙ୍କୁ କହିଥିଲି ନା, ମୋ ଶାଶୁ ମା ବହୁତ ବଡ଼ ଦାନୀ, ବହୁତ ବଡ଼ ମହିଳା, ସେ ବହୁତ ଦାନ କରନ୍ତି। ହେଲେ ସେ ଏ କାମ ବିଷୟରେ କାହାକୁ ଜଣାନ୍ତିନି। ତାଙ୍କୁ ଏ କାମ ବିଷୟରେ କାହାକୁ ଜଣେଇବା ପସନ୍ଦ ନୁହେଁ।
ଫୁଲମାଳ, ଫୁଲ ତୋଡ଼ା, ଗିଫ୍ଟ ଏସବୁ ନା ତାଙ୍କୁ ଜମା ବି ଭଲ ଲାଗେନି। ଏମିତିକି ସେ କାମ ବିଷୟରେ କାହା ସହ ଆଲୋଚନା ବି କରନ୍ତିନି।
ସତରେ ଆପଣ ମହାନ। ଆପଣଙ୍କୁ ଦେଖା କରି ଆମେ ଧନ୍ୟ ହେଇଗଲୁ ଶାରଦା ଦେବୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଅନାଥ ପିଲାମାନଙ୍କୁ ବଞ୍ଚେଇ ଦେଲେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେ ଆସୁଛୁ। ସୁବିଧା ଦେଖି ନିଶ୍ଚୟ ଆପଣ ଆମ ଆଶ୍ରମକୁ ଆସିବେ। ରହିଲୁ ଆଜ୍ଞା।
ଶାରଦା ଦେବୀଙ୍କର ଜୟ, ଶାରଦା ଦେବୀଙ୍କର ଜୟ।
ମା, ଦେଖିଲୁ ତ ମା, ତ୍ରିଷ୍ଣା କେମିତି ସବୁ କିଛି ସମ୍ଭାଳି ନେଲେ।
ସାବାସ ଭାଉଜ, ସାବାସ। ମୁଁ ତମ ବ୍ରେନକୁ ମାନିଗଲି। ତମରି ପାଇଁ ଆଜି ଆମ ଘର ଲୋକ କେହି ବି ଆରେଷ୍ଟ ହେଲେନି, ଆଉ ବଡ଼ ମାଙ୍କ ନାଁରେ ଏତେ ଭଲ କାମ କରିଦେଲ।
ଭାଉଜ ପ୍ରେମ ଉଛୁଳି ପଡୁଛି। କିଛି ଭଲ କଲୁନି ତୃଷ୍ଣା। ମୁଁ ଏସବୁର ଗୋଟି ଗୋଟି କରି ହିସାବ ରଖୁଛି, ଆଉ ହେ ହିସାବର ସୁଧ ମୂଳ ମୁଁ ତୋଠୁ ଆଦାୟ କରିବି। ଦେଖି ନବୁ ତୁ। ରାଧା କୃଷ୍ଣା ବାଇକରେ ବସିକି ଆସିଛି। ଏମିତି ତ କୃଷ୍ଣାର ଭଉଣୀ ମୋ ମୁରଲୀକୁ ତା କାନିରେ ବାନ୍ଧିକି ଟାଣୁଛି, ଆଉ ପୁଣି ଏ କୃଷ୍ଣା ମୋ ଝିଅକୁ ତା ବାଇକରେ ବସିକି ଆଣିଛି।
Thank you.
କ'ଣ କହିଲ? ଆଉଥରେ ଟିକେ କହିଲ, ଜୋର କୁହ, ଶୁଭୁନି ମତେ।
ଓ ହ୍ୟାଲୋ ଭିଲେଜ ବୟ, ମତେ ଏମିତି ବାଇକରେ ଲିଫ୍ଟ ଦେଇକି ନେଇ ଆସିଲେ ବୋଲି ନିଜକୁ ଏତେ 30 ମାର୍କ ଖାନ ବୋଲି ଭାବନି। ରାଧାର thank you ଏମିତି ନର୍ମାଲି ଶୁଣିବାକୁ ମିଳେନି, ଆଉ ଯଦି ତମକୁ ଶୁଣିବାକୁ ମିଳୁଛି ତାହେଲେ କନସିଡର ୟୋରସେଲ୍ଫ ସ୍ପେଶାଲ।
ସ୍ପେଶାଲ।
ଆରେ ଆରେ, ଇଏ କଣ କରୁଛ? ଆରେ ମୁରଲି, ମୁରଲି, ଧୀରେ, ମୋ ମୁଣ୍ଡ ବୁଲଉଛି। ମୁରଲି, ଛାଡ଼ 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 ଛାଡ଼। ମୁରଲି, କଣ ହେଇଛି?
ପାଇଁ।
କାଜୁ ବର୍ଫି, କାଜୁ ବର୍ଫି, କାଜୁ ବର୍ଫି। ତମେ ଆଜି ମୋ ମା ପାଇଁ ଯାହା କରିଛ ନା, ସେଥିପାଇଁ ମୁଁ ବହୁତ ଖୁସି। ସତ କହୁଛି, ତମେ ଯାହା କରିଛ ମୁଁ ହୁଏତ ସେମିତି କରିପାରିନଥାନ୍ତି। ଆରେ ତମେ ଦେଖିଲ ନା, ମା ନାଁରେ ସେମାନେ କେମିତି ଜୟ ଜୟକାର କରୁଥିଲେ, ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଆରେ ଆଜି ସେମାନଙ୍କ ଆଖିରେ ମା ପାଇଁ ଡର ନଥିଲା, ବରଂ ବହୁତ ସାରା ସମ୍ମାନ ଥିଲା। ମୁଁ ସତ କହୁଛି, ମୁଁ ଆଜି ବହୁତ ଖୁସି ତୃଷ୍ଣା। ଆଉ ଜାଣିଛ, ମା ପାଇଁ ସେମାନଙ୍କ ସମ୍ମାନ ଦେଖି ମୋତେ ଯେତେ ଖୁସି ଲାଗିଲା, ସେମିତି ଖୁସି ସେ ମିନିଷ୍ଟରର ପୁଅ ମୁଣ୍ଡରେ ବନ୍ଧୁକ ରଖି ତା ବାପାଠାରୁ 50 ଲକ୍ଷ ଟଙ୍କା ମାଗିଲା ବେଳେ ବି ଲାଗିନଥିଲା। ଆଉ କାହା ଉପରେ ପ୍ରତିଶୋଧ ନେଇ କି କାହାକୁ ଧମକେଇକି ଚୁପ୍ କରିଲା ବେଳେ ବି ଏମିତି ଖୁସି ଲାଗିନଥିଲା। ଏବେ ମୁଁ ବୁଝିଗଲି ତୃଷ୍ଣା, ଭଲ କାମ ସବୁବେଳେ ଖୁସି ଦିଏ।
ଆରେ ତମେ ଇଏ କଣ କରୁଛ ମୁରଲୀ? ଉଠ ଉଠ।
ମୋ ଘର ପାଇଁ ତମେ କୋଉ ଦେବୀଙ୍କ ଠାରୁ କମ୍ ନୁହଁ ତୃଷ୍ଣା।
ଆଉ ତମେ ହେଉଛ ମୋ ଦେବତା। ଆମେ ଦି ଜଣ ସମାନ। ଆମ ଦି ଜଣଙ୍କ ଖୁସି ପରସ୍ପରଙ୍କ ସହିତ ହିଁ ଅଛି। ତମକୁ ଯେମିତି ଆଜି ଖୁସି ଲାଗିଲା, ଠିକ୍ ସେମିତି ତମେ ବି କିଛି ଗୋଟେ ଭଲ କାମ କଲେ ମୋତେ ବି ବହୁତ ଖୁସି ଲାଗେ।